ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଜରୁରୀ ହେବା ପାଇଁ ଯାଉଅଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ଏହି ଭିଡ଼ିଓଟି ଆମର ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ତ ଏହି ଭିଡ଼ିଓରେ ଆପଣ ଅଙ୍କର ଆଧାରରେ ଆପଣଙ୍କ ଭବିଷ୍ୟତ ସମ୍ବନ୍ଧିତ କିଛି ଏପରି ବିଷୟରେ ଜାଣିବେ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ମୂଲ୍ୟବାନ ରହିବ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏହି ଯେଉଁ ନମ୍ବର ଗୁଡ଼ାକ ଦେଖାଯାଉଛି, ଆପଣ ସେଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଛିବେ ଏବଂ ଆପଣ ବାଛିଥିବା ସଂଖ୍ୟା ଦ୍ୱାରା ହିଁ ଆପଣ ଆପଣଙ୍କର ଭବିଷ୍ୟତ ସମ୍ପର୍କରେ କିଛି ତଥ୍ୟ ଜାଣିବା ପାଇଁ ମଧ୍ୟ ଏହି ଭିଡ଼ିଓରେ ଆପଣ ପାଇବେ। ଏହି ଭିଡ଼ିଓଟିରେ ଅଙ୍କଶାସ୍ତ୍ର ଆଧାରରେ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ସମ୍ପର୍କରେ କିଛି କଥା ବା କିଛି ତଥ୍ୟ ପ୍ରଦାନ କରାଇବୁ। ତେବେ ଆପଣ ଏହିସବୁ ସମ୍ପର୍କରେ ଜାଣିବା ପରେ ଆପଣ ଯଦି ଏହି ଜ୍ୟୋତିଷ ଜ୍ଞାନର ବିଶ୍ୱାସ କରନ୍ତି, ତାହେଲେ ଆପଣ ଆଗାମୀ କାମଗୁଡ଼ିକ ଏହି ହିସାବରେ କରିପାରିବେ। ତ ବନ୍ଧୁଗଣ, ଏହି ଦୁନିଆରେ ଏମିତି କେହି ବି ନାହିଁ ଯିଏକି ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଜାଣିବା ପାଇଁ ଚାହିଁନଥାନ୍ତି। ଆଉ ସଦାସର୍ବଦା ଆମ ଜୀବନରେ ଏପରି ଘଟିଥାଏ, ଯାହାକି ବହୁତ ଜଲ୍ଦି ଘଟିଯାଇଥାଏ ଆଉ ଆମେ ତାହା ସବୁକିଛି ଜାଣିପାରିନଥାଉ। ଆମର ସମୟ କିପରି ଚାଲିଥାଏ ତାହା ଆମର ଅତୀତର କର୍ମ, ପୂର୍ବଜନ୍ମର ମଧ୍ୟ କିଛି କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ ଏବଂ ଆଗକୁ ବି ଯାହା କିଛି ହେବାର ଅଛି ତାହା ମଧ୍ୟ ଆପଣଙ୍କର କର୍ମଫଳ ଦ୍ୱାରା ହିଁ ଆଧାରିତ ହୋଇଥାଏ। ତେବେ ବନ୍ଧୁଗଣ, ଯାହା ତ ଘଟିବାର ଅଛି ତାହା ନିଶ୍ଚୟ ରୂପରେ ଘଟିବ, କିନ୍ତୁ ଦେଖନ୍ତୁ, ଯଦି ଆମେ ଆଗୁଆ କିଛିଟା ପରିକଳ୍ପନା କରିପାରିବା ବା କିଛିଟା ଜାଣିପାରିବା, ଆମେ କିଛିଟା ସଚେତନ ମଧ୍ୟ ହୋଇପାରିବା। ତ ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଦୟାକରି ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରି ଦେଖନ୍ତୁ ନାହିଁ। ସ୍କିପ୍ କରିବା ମାତ୍ରେ ଏହି ଭିଡ଼ିଓର ସାରାଂଶ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ତିନୋଟି ସଂଖ୍ୟା ଦେଇଛୁ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଆପଣ ଏହି ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବର ବାଛିପାରିବେ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତେବେ ବନ୍ଧୁଗଣ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଖର୍ଚ୍ଚ ବିଶେଷ ରୂପେ ହେଉଅଛି। ଆପଣଙ୍କ ଜୀବନରେ ଅଯଥା ଖର୍ଚ୍ଚ ବଢ଼ିଯାଇଛି। ଆପଣ ସେଭିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଭିଂ କରିପାରୁନାହାନ୍ତି। ଆପଣ ନାନା ପ୍ରକାର ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି। ନାନା ପ୍ରକାର ଉଦ୍ବେଗ ଆପଣଙ୍କ ମନରେ ଜାତ ହେଉଅଛି। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। ମନକୁ ମନ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଆପଣାର ଲୋକମାନେ ପର ହୋଇଯାଉଛନ୍ତି। ଟିକିଏ ଟିକିଏ ଛୋଟ ଛୋଟ କଥା ପାଇଁ ସମ୍ପର୍କ ଭାଙ୍ଗି ଯାଉଛି। ଆପଣ ପୂର୍ବରୁ ଯାହାକୁ ବହୁତ ଭଲ ପାଉଥିଲେ, ସେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଏପରି କିଛି ସମସ୍ୟା ଆପଣଙ୍କ ଉପରେ ଏବେ ଉପସ୍ଥିତ ଅଛି। ତେବେ ବନ୍ଧୁଗଣ, ଆପଣମାନେ ଜାଣିନିଅନ୍ତୁ କି ଆପଣଙ୍କର ପୂର୍ବଦଶା କିଛି ଏପରି ଥିଲା। ଏହି ଦଶା ଗୁଡ଼ିକ ପାଇଁ ଆପଣ ସର୍ବହରା ହୋଇଯାଇଥାନ୍ତେ, କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ କିଛି ଅସୁବିଧା ହୋଇନାହିଁ। ତେଣୁ ଆପଣ ଜମାରୁ ବି ଏତେ ଚିନ୍ତା କରନ୍ତୁ ନାହିଁ, ବରଂ ଆପଣ ଖରାପ ଖବର ପାଇବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଆସିଯାଇଛି। ସନ୍ତାନ ସୁଖ, ଯଶ ଇତ୍ୟାଦି ଲାଭ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଧନ ଲାଭ, ଶତ୍ରୁଜୟ ଘଟିବ। ଧନ ଲାଗି ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ଅତୀତରେ ଅନେକ ଗୁଡ଼ିଏ ଦୁଃଖ ଭୋଗ କରି ଆସିଛନ୍ତି, ହେଲେ ଆପଣଙ୍କୁ ସେହି ସବୁ ଦୁଃଖ ଆଉ ଭୋଗ କରିବାକୁ ପଡ଼ିବ ନାହିଁ।
ଆଗରୁ ମଧ୍ୟ ଆପଣ ସନ୍ତାନଙ୍କ ପାଇଁ ବହୁତ ଅଧିକ ଦୁଃଖ ପାଉଥିଲେ। ଏବେ ଈଶ୍ୱରଙ୍କ ସୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି। ସନ୍ତାନଙ୍କ କାରଣରୁ ଆପଣ ସୁଖର ଆନନ୍ଦ ପାଇବେ। ଯାହା ବି କିଛି ଆପଣଙ୍କର ଅପବ୍ୟୟ ହୋଇଯାଉଥିଲା, ଅଯଥାରେ ଖର୍ଚ୍ଚ ଆପଣଙ୍କର ହୋଇଯାଉଥିଲା, ସେଥିରେ ଆପଣଙ୍କର ରୋକ ଲାଗିଯିବ। ଅଯଥା ଖର୍ଚ୍ଚ ଗୁଡ଼ିକ ଆପଣଙ୍କର କମିଯିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ, ତେଣୁ ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଧନ ଆୟଠାରୁ ବ୍ୟୟ ନିଶ୍ଚିତ ରୂପରେ କମିଯିବ। ପାରିବାରିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣ ଗୋଟେ କଥାର ଧ୍ୟାନ ରଖନ୍ତୁ କି ଆପଣ ଆଉ କାହାକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସଦାସର୍ବଦା ତର୍କର ସାହାଯ୍ୟ ନିଅନ୍ତୁ ନାହିଁ। ବିବାଦର ସାହାଯ୍ୟ ଆପଣ ନିଅନ୍ତୁ ନାହିଁ। କାହା କଥାରେ ଆପଣ ଭାସି ଯାଆନ୍ତୁ ନାହିଁ। ତେବେ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ 1 ବୋଲି ଲେଖିଦିଅନ୍ତୁ। ଆମେ ଜାଣିଯିବୁ ଯେ ଆପଣ 1 ନମ୍ବରଟିକୁ ଦେଖିଛନ୍ତି ବା ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ବୋଲି। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତେବେ ତାହା ଆପଣଙ୍କ ସମ୍ପର୍କରେ କ'ଣ କହୁଛି। ତ ବନ୍ଧୁଗଣ, ଦେଖନ୍ତୁ, ଏବେ ଆପଣଙ୍କର ସ୍ତ୍ରୀ ଲାଭ ଯୋଗ ଦେଖାଦେଉଅଛି। ମନରେ ଥିବା ଫଳ ଆପଣଙ୍କ ଲାଗି ସୁଫଳ ହେବ। କୌଣସି କର୍ମକ୍ଷେତ୍ରରେ ଆପଣ ସିଦ୍ଧି ଲାଭ କରିପାରୁନଥିଲେ, କିନ୍ତୁ ସେଥିରୁ ମଧ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବା ପାଇଁ ଲାଗିବ। ଆପଣଙ୍କ ମନ ମଧ୍ୟରେ ଥିବା ଗୋପନୀୟ କଥାଟି ସିଦ୍ଧି ଲାଭ କରିବ। ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଗୋପନୀୟ ଭାବରେ କରୁଛନ୍ତି, ସେଥିରେ ଆପଣ ସଫଳତା ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଶୁଭ ସମୟ ବିଳମ୍ବରେ ଆସିଥାଏ, କିନ୍ତୁ ଧ୍ୟାନ ରଖନ୍ତୁ କି ଜଣେ ମନୁଷ୍ୟକୁ ତାର ଜୀବନରେ ଶ୍ରେଷ୍ଠ ସଫଳତା ସେତେବେଳେ ହିଁ ମିଳିଥାଏ। ଆପଣ ସନ୍ତାନ ସୁଖରେ ଆନନ୍ଦ ପାଇବେ। ସନ୍ତାନକୁ ନେଇକରି ଏବେ ଆଉ କଷ୍ଟ ଭୋଗ କରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଶୁଭଫଳ ଆପଣ ପାଇବେ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ କି ଏବେ ଆପଣଙ୍କର ସମୟ ଏପରି ଚାଲୁଛି କି ଆପଣଙ୍କର ଧନହାନିର ସମ୍ଭାବନା ମଧ୍ୟ ରହିଅଛି। କିଛି ଲୋକମାନେ ଆପଣଙ୍କର ଶତ୍ରୁରେ ପରିଣତ ହୋଇଯାଇଛନ୍ତି। ପାରିବାରିକ ଲୋକମାନେ ଆପଣଙ୍କ ପାଇଁ ଶତ୍ରୁ ସାଜିଛନ୍ତି। ସ୍ତ୍ରୀଙ୍କ ମନରେ ଆପଣଙ୍କ ଲାଗି ଅଶାନ୍ତି ଦେଖାଦେଉଛି। ପାରିବାରିକ ଅଶାନ୍ତି, ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ଖରାପ, ଭାଇ ଭାଇ ମଧ୍ୟରେ ଖରାପ ସମ୍ପର୍କ, ଏହିପରି ସ୍ଥିତି ଏବେ ପର୍ଯ୍ୟନ୍ତ ଆପଣଙ୍କର ରହିଥିଲା। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏହିସବୁ ପ୍ରତି ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି, ଏସବୁ ପାଇଁ ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ଅବଶ୍ୟ ପୂରଣ ହେବ। ଆପଣ ଯେଉଁ କାମ ଗୁଡ଼ିକରେ ହାତ ଦେବେ, ସେହି କାମ ଗୁଡ଼ିକରେ ଆପଣ ସଫଳ ହେବେ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି ଆଉ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ କମେଣ୍ଟ ବକ୍ସରେ 2 ନମ୍ବର ବୋଲି ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତାହେଲେ ତାହା କ'ଣ କହୁଛି ଆପଣଙ୍କ ବିଷୟରେ, ଆସନ୍ତୁ ଜାଣିବା। ଆପଣଙ୍କ ମୁଣ୍ଡ ଭିତରେ କିଛି ଏପରି ଚାଲୁଅଛି, କିଛି ଦୁର୍ଘଟଣା ଘଟିଲେ ଆପଣ କ୍ଲେଶ ପାଉଛନ୍ତି, ହେଲେ ତାହାର ବାସ୍ତବ କାରଣ କ'ଣ ଆପଣ ଜାଣିପାରୁନାହାନ୍ତି। ଏହିପରି କିଛି ସ୍ଥିତି ଆପଣ ଏହି ନିକଟରେ ହିଁ ଅନୁଭବ ହିଁ କରିଥିଲେ। ସବୁ ସମୟରେ ଆପଣଙ୍କର କିଛି ନା କିଛି ଅଭାବ ଲାଗି ରହୁଛି, ତାହା ଆପଣଙ୍କର ପୂରଣ ହେଉନାହିଁ। ଯେତେ ରୋଜଗାର ଆପଣ କରୁଛନ୍ତି, ଆପଣଙ୍କର ଖର୍ଚ୍ଚ ହୋଇଯାଉଛି, ପଇସା ପାଖରେ ରହୁନାହିଁ। ଆପଣ ଯେତେ ଚିନ୍ତା କରିଲେ ମଧ୍ୟ ସେଥିରୁ ମୁକ୍ତି ପାଇପାରୁନାହାନ୍ତି ଏବଂ ଯେତେ ସଞ୍ଚୟ କରିବାକୁ ଚେଷ୍ଟା କରିଲେ ମଧ୍ୟ ଆପଣ ସଞ୍ଚୟ କରିପାରୁନାହାନ୍ତି। ଆପଣ ସନ୍ତାନମାନଙ୍କର ଚିନ୍ତାରେ ମଧ୍ୟ ଦୁର୍ବଳ ହୋଇପଡ଼ୁଛନ୍ତି। ସେଥିପାଇଁ ମଧ୍ୟ ଆପଣ ବହୁତ ମାତ୍ରାରେ ଚିନ୍ତିତ ଅଛନ୍ତି। ଯାହା ବି ଚିନ୍ତା କରୁଛନ୍ତି, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି, ସେହି କାର୍ଯ୍ୟଗୁଡ଼ିକ କାହିଁକି ସଫଳ ହେଉନାହିଁ, ସେଥିପାଇଁ ମଧ୍ୟ ଆପଣ ବହୁତ ବିବ୍ରତ ଅଛନ୍ତି। ତ ଜାଣି ନିଅନ୍ତୁ, ଆପଣଙ୍କର ସମୟ ବର୍ତ୍ତମାନ ସେହିପରି ହିଁ ରହୁଅଛି। ବର୍ତ୍ତମାନ ଆପଣଙ୍କର ସମୟକୁ ଏପରି ଯିବା ପାଇଁ ଦିଅନ୍ତୁ। ଗୃହରେ କେହି ଆପଣଙ୍କର ରୋଗୀ ବ୍ୟକ୍ତି ମଧ୍ୟ ରହିଛନ୍ତି, ସେଥିପାଇଁ ମଧ୍ୟ ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆପଣ ଅଧିକ ଚିନ୍ତିତ ରହୁଛନ୍ତି। ଆପଣଙ୍କ ପାଇଁ ମା ଦକ୍ଷିଣକାଳୀଙ୍କର ଉପାସନା କରିବା ବହୁତ ଲାଭକାରୀ ରହିବ। ତା ସହିତ ଯଦି ଆପଣ ଟାଇଗର ରତ୍ନ ଧାରଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସମୟରେ ସୁଧାର ଆସିଯିବ। ତେବେ ବନ୍ଧୁଗଣ, ଗୋଟିଏ କଥାରେ ଆପଣ ଧ୍ୟାନ ରଖନ୍ତୁ କି ଆପଣ କାହାରିକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସେଥିପାଇଁ ଆପଣ ବହୁତ ଅଧିକ କ୍ଷତି ସହିଲେଣି। ଅଯଥାରେ ଆପଣଙ୍କର ଅଧିକ ଧନ ବ୍ୟୟ ହୋଇଯାଉଅଛି। ଅଧିକ ଚିନ୍ତା ଆପଣ ପ୍ରକାଶ କରୁଛନ୍ତି, ଆଉ ସେହି ଚିନ୍ତା କେବଳ ନିଜ ଲୋକମାନଙ୍କ ଦ୍ୱାରା ହିଁ ମିଳୁଛି। ତେବେ ଯଦି ଆପଣ ଏହି 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଆଉ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ 3 ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ କି ଆପଣ 3 ସଂଖ୍ୟାଟିକୁ ବାଛିଥିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।